ଗାଁ ମଝିରେ ବିପଜ୍ଜନକ ଅବସ୍ଥାରେ ବିଦ୍ୟୁତ୍ ଟ୍ରାନ୍ସଫର୍ମର, ଯେକୌଣସି ସମୟରେ ଘଟିପାରେ ମହାଦୁର୍ଘଟଣା, ତୁରନ୍ତ କାର୍ଯ୍ୟାନୁଷ୍ଠାନ ଦାବି। ଦେବଗଡ଼ ଜିଲ୍ଲା ରେଆମାଳ ବ୍ଲକ ବାଘବର ପଞ୍ଚାୟତ ଅନ୍ତର୍ଗତ ବରଡ଼ାନାଳୀ ଗ୍ରାମରେ ବିଦ୍ୟୁତ୍ ଟ୍ରାନ୍ସଫର୍ମର ଗାଁ ମଝିରେ ଏବଂ ଘରଗୁଡ଼ିକର ଅତ୍ୟନ୍ତ ନିକଟରେ ବିପଜ୍ଜନକ ଭାବେ ସ୍ଥାପିତ ହୋଇଥିବାରୁ ଗ୍ରାମବାସୀଙ୍କ ମଧ୍ୟରେ ଭୟ ଓ ଆତଙ୍କ ବଢ଼ିଯାଇଛି। ଟ୍ରାନ୍ସଫର୍ମରଟି ଖୋଲା ରାସ୍ତା କଡ଼ରେ ରହିଥିବା ସହ ଏହାର ପୋଲରୁ ଟଣାଯାଇଥିବା ବିଦ୍ୟୁତ୍ ତାର ଅତ୍ୟନ୍ତ ନିମ୍ନ ଉଚ୍ଚତାରେ ଝୁଲି ରହିଛି, ଯାହା ଏକ ସ୍ପଷ୍ଟ ମୃତ୍ୟୁ ଜୋଖିମ ସୃଷ୍ଟି କରୁଛି। ସ୍ଥାନୀୟ ଲୋକଙ୍କ ଅଭିଯୋଗ ଅନୁସାରେ ଗାଁ ମାଧ୍ୟମରେ ଚଳାଚଳ କରୁଥିବା ବସ୍ ଓ ଅନ୍ୟାନ୍ୟ ବଡ଼ ଯାନବାହନ ଏହି ନିମ୍ନ ଝୁଲୁଥିବା ବିଦ୍ୟୁତ୍ ତାରକୁ ପ୍ରାୟ ସ୍ପର୍ଶ କରୁଛି, ଯାହା ଯେକୌଣସି ମୁହୂର୍ତ୍ତରେ ଭୟାବହ ଅଗ୍ନିକାଣ୍ଡ କିମ୍ବା ମୃତ୍ୟୁ ଦୁର୍ଘଟଣାରେ ପରିଣତ ହେବାର ସମ୍ଭାବନା ରହିଛି। ଏହି ଅବହେଳା ଯଦି ତୁରନ୍ତ ସୁଧାର ନ ହୁଏ, ତେବେ ଏକ ବଡ଼ ଅଘଟଣ ଘଟିବା ନିଶ୍ଚିତ ବୋଲି ଗ୍ରାମବାସୀ ଚେତାବନୀ ଦେଇଛନ୍ତି। ଗ୍ରାମବାସୀମାନେ ଏହି ଗୁରୁତର ବିପଦକୁ ଦୃଷ୍ଟିରେ ରଖି ସମ୍ପୃକ୍ତ ବିଦ୍ୟୁତ୍ ବିଭାଗକୁ ତୁରନ୍ତ ହସ୍ତକ୍ଷେପ କରି ଟ୍ରାନ୍ସଫର୍ମରକୁ ସୁରକ୍ଷିତ ସ୍ଥାନାନ୍ତରଣ କରିବା, ଝୁଲିଥିବା ତାରକୁ ଉଚ୍ଚତାରେ ସଠିକ୍ ଭାବେ ସଜାଇବା ଏବଂ ସ୍ଥାୟୀ ସୁରକ୍ଷା ବ୍ୟବସ୍ଥା କରିବାକୁ ଜୋରଦାର ଦାବି କରିଛନ୍ତି। ଯଦି ଏହି ଅବହେଳା ଅବିରତ ରହେ, ତେବେ କୌଣସି ସମୟରେ ଏହି ମହା ଦୁର୍ଘଟଣା ଘଟିବାର ଦାୟିତ୍ୱ ପ୍ରଶାସନ ଉପରେ ରହିବ ବୋଲି ସ୍ଥାନୀୟ ଲୋକେ ସ୍ପଷ୍ଟ କରିଛନ୍ତି। ଦେବଗଡ଼ରୁ ସୁରେଶ ମାଝୀଙ୍କ ରିପୋର୍ଟ, ଏଏମ୍ ମିଡିଆ 24। ଆମ ଚ୍ୟାନେଲ ସହ ଯୋଡ଼ି ହେବାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।